ପୁରୀ ଜିଲ୍ଲା ସତ୍ୟବାଦୀର ହେବ ସାମଗ୍ରିକ ବିକାଶ। ପ୍ରସ୍ତୁତ କରାଯାଇଛି ମାଷ୍ଟର ପ୍ଲାନ୍। ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ସାକ୍ଷୀ ଗୋପୀନାଥ ମନ୍ଦିର, ବକୁଳବନ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉନ୍ନତିର ସମୀକ୍ଷା କରିବା ସହିତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି।
ଗୋପବନ୍ଧୁ ଯେତେବେଳେ ଆସିଥିଲେ, ସେତେବେଳେ ରବୀନ୍ଦ୍ରନାଥ ଠାକୁର ଆସିକି ତାଙ୍କ ପାଖରେ 24 ଘଣ୍ଟା ରହିଲେ। 24 ଘଣ୍ଟା ରହିଲା ପରେ ଦେଖିଦେଲା ପରେ ସେ ଯାଇ ଶାନ୍ତିନିକେତନ କରିଦେଲେ। କିନ୍ତୁ ଅଥଚ ଆଜି ପର୍ଯ୍ୟନ୍ତ ଏଇଟା ହେଇପାରିଲା ନାହିଁ। କିନ୍ତୁ ତାର ଡେଭଲପ୍ ହେବ ଯଦି, ତ ପୁରୁଣା ସ୍ମୃତି ଯେଉଁ ଅଛି, ଯେଉଁ ଏଠି ଗଛ ମୂଳରେ ତିଆରି ହେଉଥିଲା, ଗଛ ମୂଳରେ ମଣିଷ ତିଆରି କାରଖାନା ଚାଲିଥିଲା, ତେଣୁ ସେ ଗୋଟାକ କରାଗଲେ ନ୍ୟାସନାଲ୍ ହେରିଟେଜ୍ କରିବା ପାଇଁକା ଆମେ ଦାବି କରୁଛୁ। ଏଇଟା ନ୍ୟାସନାଲ୍ ହେରିଟେଜ୍ କଲେ ଆମେ ଅଞ୍ଚଳ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ।
ବିଭିନ୍ନ କାରଣବଶତଃ ଭୌଗୋଳିକ ଦୃଷ୍ଟିକୋଣରୁ ବି କିଛି ଅସୁବିଧା ଲାଗି କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇକି ରହିଛି। ଆଜି ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ଆଗ୍ରହ କ୍ରମେ ଯାବତୀୟ କଥାକୁ ନେଇକି ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ତିଆରି କରୁଛୁ, କିଭଳି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହାକି ଆମର ପରିଚୟ, ସତ୍ୟବାଦୀର ପରିଚୟ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଇଏ ହେଉଛି ଜନ୍ମ ମାଟି। ଶିକ୍ଷାର କଥା ଏବଂ ସେବାର କଥା ଯଦି କେଉଁଠୁ ଆରମ୍ଭ ହୋଇଥାଏ, ତାହେଲେ ଏ ପଞ୍ଚସଖାଙ୍କର ଏ ପବିତ୍ର ମାଟିରୁ ଆରମ୍ଭ ହୋଇଛି। ତେଣୁକରି ଆଜି ସବୁଗୁଡ଼ାକ ଦେଖୁଛୁ, ସ୍ଥିତି ପରୀକ୍ଷଣ କରୁଛୁ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ କେତେ ଗୁଡ଼ିଏ ସତ୍ୟବାଦୀର ବୃହତ୍ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଆଜି ପରିଦର୍ଶନ ଆସିଥିଲୁ।
କିନ୍ତୁ ଯେଉଁ କହିଲେ ଜଙ୍ଗଲ ହେଇଯିବା କଥା, that is a maintenance issue. ଆମେ ଆକ୍ଚୁଆଲି ଯେତେବେଳେ ଗୋଟେ ପ୍ରୋଜେକ୍ଟ ସରେ, ତାକୁ ହ୍ୟାଣ୍ଡ ଓଭର କରିଦିଆଯାଏ। ହ୍ୟାଣ୍ଡ ଓଭର କଲା ପରେ ୟୁଜର ଡିପାର୍ଟମେଣ୍ଟ କିମ୍ବା ୟୁଜର ଏଜେନ୍ସି ଯିଏ ରହିଲେ, ସେମାନେ ତାଙ୍କ ଲୋକ ରଖି ମେଣ୍ଟେନାନ୍ସ କରନ୍ତି। ତ ସେଥିପାଇଁ ଆମର ରେଜିଷ୍ଟ୍ରାର ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ବି କଥା ହେଉଥିଲି, ସେମାନେ ଗୋଟେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି ଯେ ମେଣ୍ଟେନାନ୍ସ ପାଇଁ ସେମାନଙ୍କୁ ଷ୍ଟାଫ୍ ଯୋଗାଇ ଦେବେ, ଯେମିତି ମାଳି ରହିଲେ କି ହାଉସ୍ କିପିଂ ଷ୍ଟାଫ୍ ରହିଲେ କି ଆପଣଙ୍କର ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ରହିଲେ, ସେ ଟାଇପ୍ର କିଛି ରହିଲେ ବିଲ୍ଡିଂଟା ଭଲରେ ମେଣ୍ଟେନାନ୍ସ ହେଇପାରିବ।
ବିଭିନ୍ନ ପ୍ରୋଜେକ୍ଟ ଯେଉଁଟା ଅନଗୋଇଂ ଅଛି ସେଟା କେମିତି ସମ୍ପନ୍ନ ହେବ ଏବଂ ଯେଉଁଟା ବିଚାରାଧୀନ ଅଛି କିମ୍ବା ପ୍ଲାନ୍ ହେଇକି ଅଛି ସେଟା କେମିତି ବେଟର ୱେରେ ହେଇପାରିବ, ତାକି ସେଟା ଆଗାମୀ ସମୟରେ ବି ନିଜେ ପ୍ରୋଜେକ୍ଟ ଦ୍ୱାରା ପରିଚାଳିତ ହେବ ଏବଂ ଲୋକ ବି ଉପକୃତ ହେବେ ଏବଂ ଆମର ପଞ୍ଚସଖାଙ୍କର ଯାହା ଗୁରୁତ୍ୱ ରହିଛି ସେଇଟା କେମିତି ଆଗାମୀ ପିଢ଼ି ଜାଣିବ, ତ ସେଇ ଦିଗରେ ଆଜି କ୍ଷେତ୍ର ପରିଦର୍ଶନ ହେଇଥିଲା। ବିଭିନ୍ନ ଇସ୍ୟୁଜ୍ ବି ଲୋକଙ୍କ ସାମ୍ନାରେ ଆସିଥିଲା। ଆମର ବିଭିନ୍ନ ଦୁଇଟି ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଥିଲୁ, ଯାହାଦ୍ୱାରା କି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆନୁଷାଙ୍ଗିକ ଇସ୍ୟୁଜ୍ ଗୁଡ଼ିକ ଥିଲା। ତ ସମସ୍ତ ବିଭାଗୀୟ ଅଧିକାରୀ ଆମ ସହିତ ଆଜି ପରିଦର୍ଶନ କରିଥିଲେ। ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି, ଯାହା ଯାହା ଇସ୍ୟୁଜ୍ ଅଛି ଇନକ୍ଲୁଡ଼ିଂ RMC, ସମସ୍ତେ ତାକୁ ଗୁରୁତ୍ୱର ସହିତ ନେବେ ଏବଂ ତାକୁ ତୁରନ୍ତ କେମିତି ତାର ସମାଧାନ ଯଥାଶୀଘ୍ର ହେଇପାରିବ ଲୋକଙ୍କର ଗ୍ରିଭାନ୍ସ, ସେ ଉପରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।